କିନ୍ତୁ ଗାଁ ଗାଁରୁ ଆସନ୍ତେ ଯଦି ଲୋକମାନେ ଆଉ ଭଲ ଭାବରେ ଦେଖନ୍ତେ, ତାର ଉପଯୋଗଟା ଭଲ ହୋଇପାରନ୍ତା।
ମୁଁ ଭାବୁଛି ବିଭିନ୍ନ ଜାଗାରେ ସବୁ ଯେଉଁ ଚାଷୀମାନେ ଆସିଛନ୍ତି, ଚାଷୀ ଭାଇ ଭଉଣୀମାନେ ସବୁ ଆସିଛନ୍ତି, ଦୁଇ ଜାଗାରେ ସବୁ ହେଇଥିଲା। ଗୋଟେ ଡାଇରୀ ପାଇଁ ହେଇଥିଲା ଏବଂ ଅନ୍ୟ ଆଉ ଗୋଟେ ଜାଗାରେ, ମାନେ ସେ ସମାନ ଜାଗାରେ କିନ୍ତୁ ଦୁଇଟା ଯେଉଁ ମଞ୍ଚଟା ଥିଲା। ତେଣୁ ଦୁଇଟା ମଞ୍ଚରେ ସବୁ ନିଶ୍ଚିତ ଭାବରେ ସବୁ ଭଲ ଭାଇମାନେ, ଚାଷୀ ଭାଇମାନେ ଏବଂ ଚାଷୀ ଭଉଣୀମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ କାର୍ଯ୍ୟକ୍ରମର ସଫଳତା ନିଶ୍ଚିତ ଭାବରେ ସବୁ ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ପଶ୍ଚିମ ଓଡ଼ିଶା ଡାଇରୀ ସମ୍ମିଳନୀ 2023, ଯାହାକି ସମ୍ବଲପୁରରେ ଅନୁଷ୍ଠିତ ହେଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ଆମେ ପ୍ରତ୍ୟେକଟି ଷ୍ଟଲ୍, ଆମେ ଏକ୍ଜିବିସନ ଷ୍ଟଲ୍ ହଉ ବା ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ହଉ, ଆଜି ବୁଲେଇକି ଆପଣମାନଙ୍କୁ ଦେଖେଇବୁ। ଆପଣ ଘରେ ବସିକି ଏଇ ସବୁର ମଜା ନେଇପାରିବେ। ଦେଖିପାରୁଥିବେ ୱେ ଟୁ ଏକ୍ଜିବିସନ ଏରିଆ। ତ ଏଇଠି ଆପଣ ଏଣ୍ଟ୍ରି ଅଛି, ତ ଆମେ ଭିତରକୁ ଏଣ୍ଟ୍ରି କରିବୁ ଏବଂ ଗୋଟି ଗୋଟି ଷ୍ଟଲ୍ ଆପଣମାନଙ୍କୁ ଦେଖେଇବୁ। ତେବେ ଆସନ୍ତୁ, ଭିତରକୁ ଯାଇ ଦେଖିବା। ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ, ଏଠି ପ୍ରମ୍ପ୍ଟ ଇକ୍ୱିପମେଣ୍ଟସ ପ୍ରାଇଭେଟ ଲିମିଟେଡର ଗୋଟେ ଷ୍ଟଲ୍ ଲାଗିଛି ଏବଂ ତାପରେ ବର୍ତ୍ତମାନ ଆପଣମାନେ ଇଏ ଦେଖିପାରୁଥିବେ, ଡେଲାଭାଲ ପ୍ରାଇଭେଟ ଲିମିଟେଡ ସବୁ ଡାଇରୀ ଇକ୍ୱିପମେଣ୍ଟସର ଏଠି ମଧ୍ୟ କିଛି ଷ୍ଟଲ୍ ଲାଗିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଦେଖିପାରୁଥିବେ ଇ ଡାଇରୀ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ। ଆପଣମାନେ ଦେଖିପାରୁଥିବେ, ଗୋଟେ ଆପ୍ଲିକେସନ ରହିଛି, ଯୋଉଥିରେ କି ଆପଣମାନେ ଗାଈର ସବୁ ବିବରଣୀ ଜାଣିପାରିବେ, ଗାଈକୁ କୋଉ ରୋଗ ହେଇଛି, କଣ ହେଇଛି, ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ତାର ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ଭିଡିଓ ପରବର୍ତ୍ତୀ ସମୟରେ ଆସିବ, ଆପଣମାନେ ଜାଣିପାରିବେ। ତେବେ ଏଠି ଆପଣମାନେ ଦେଖିଥିବେ ଅଭିଭା ଇକ୍ୱିପମେଣ୍ଟସ ପ୍ରାଇଭେଟ ଲିମିଟେଡ। ଏଠି ମଧ୍ୟ ଆପଣ ବଲ୍କ ମିଲ୍କ କୁଲର ହଉ କି ଯେକୌଣସି ଡାଇରୀ ଇକ୍ୱିପମେଣ୍ଟସ ଏଠୁ ମଧ୍ୟ ପାଇପାରିବେ। ଏହା କହିବାକୁ ଚାହିଁବି କି ଏ ଗୋପାଳନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଷ୍ଟଲ୍ ଏଠି ଲାଗିଛି। ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଆଉ ଗୋଟେ ଜିନିଷ ଏଠି ଦେଖିବା ପାଇଁ ପାଇବେ, ଅମୁଲ ହୋମିଓପାଥିକ ମେଡିସିନ, ଯୋଉଠିକି ହୋମିଓପାଥିକ ର ସମ୍ପୂର୍ଣ୍ଣ ମେଡିସିନ ରହିଛି। ସେ ମାଷ୍ଟାଇଟିସ୍ ହଉ କିମ୍ବା ବିଭିନ୍ନ ରୋଗର ମଧ୍ୟ ରହିଛି, ଔଷଧ ରହିଛି। ତେବେ ଦର୍ଶକ ବନ୍ଧୁ, ଏପଟେ ଯଦି ଆପଣ ବୁଲିକି ଦେଖିବେ, ମାରୁତି ଗ୍ରୁପ ଅଫ କମ୍ପାନିଜର ଏଠି ବହୁତ ଗୁଡ଼ିଏ ପ୍ରଡକ୍ଟସ ଏଠି ଅଛି ଏବଂ ଆପଣମାନେ ମଧ୍ୟ ମାରୁତି ଗ୍ରୁପ ଅଫ କମ୍ପାନିଜର ଗୋଟେ ପ୍ରଡକ୍ଟ, ଯୋଉଠିକି ମାଛି ଟ୍ରାପ୍, ତା ମଧ୍ୟରେ ସେ ସବୁର ଭିଡିଓ ଆପଣମାନେ ପରବର୍ତ୍ତୀ ସମୟରେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆଗକୁ ଯିବା। ଏଠି ଆଉ ଗୋଟେ ମଧ୍ୟ ଅଛି ଭ୍ୟାନସନ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ, ଯୋଉଟା କି ଆପଣଙ୍କର ପରିଡ଼ା ଟ୍ରେଡର୍ସ ଯୋଉ ସିଏ ଏଇ ଷ୍ଟଲଟି ପକେଇଛନ୍ତି। ତାର ମଧ୍ୟ ଗୋଟିଏ ସେପାରେଟ ଭିଡିଓ ଆପଣମାନେ ଦେଖିପାରିବେ। ଏବଂ ତାପରେ ଏମଡିଏଫ ଟେକ୍ନୋଲୋଜି, ସେଇ ପରିଡ଼ା ଟ୍ରେଡର୍ସ ଏଇଠି ଆଉ ଗୋଟେ ଷ୍ଟଲ୍ ପକେଇଛନ୍ତି। ଏବଂ ଏପଟେ ଯଦି ଆମେ ଦେଖିବା ଗୋଏଲ ଭେଟ୍, ଏଠି ଭେଟନାରୀର ଯେତେ ସବୁ ମେଡିସିନ ସେସବୁର ମଧ୍ୟ କିଛି ପ୍ରଡକ୍ଟସ ଏଠି ଅଛି। ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବେ ଫିଡ୍ କାର୍ଟ ପ୍ରାଇଭେଟ ଲିମିଟେଡ, ଏଠି ଗୋଖାଦ୍ୟର ମଧ୍ୟ ଗୋଟିଏ ବଡ଼ ଷ୍ଟଲ୍ ଏଠି ପଡ଼ିଛି, ଯାହାକି ରାୟପୁରର କମ୍ପାନୀ ଅଛି। ପରବର୍ତ୍ତୀ ସମୟରେ ଯଦି ଆପଣମାନଙ୍କ ଅନୁରୋଧ ରହିବ, ତାହେଲେ ପରବର୍ତ୍ତୀ ସମୟରେ ସେସବୁର ଭିଡିଓ ଆସିପାରିବ। ତେବେ ଦର୍ଶକ ବନ୍ଧୁ, ଏପଟେ ଯଦି ଆମେ ଆଉ ଗୋଟେ ବୁଲିକି ଟିକେ ଦେଖିବା, ଆପଣମାନେ ଏପଟେ ଦେଖିପାରୁଥିବେ ଓମଫେଡ, ଯୋଉଟାକ ଓଡ଼ିଶା ମିଲ୍କ ଫେଡେରେସନ ଯୋଉ ଆମର ଅଛି, ଓଡ଼ିଶା ଡାଇରୀର ଯୋଉ ମିଲ୍କ ୟୁନିୟନ ଅଛି, ତ ଓଡ଼ିଶାର ମଧ୍ୟ ଏଠି ଗୋଟେ ଷ୍ଟଲ୍ ଅଛି। ଏପଟେ ଯଦି ଆମେ ଟିକେ ବୁଲିକି ଦେଖିବା, ଏମବିଏସ୍ ମାଇକ୍ରୋବାୟୋଲୋଜି ସର୍ଭେ, ସାର୍ ଥିଲେ, ସକାଳେ ଥିଲେ, ଆମେ ସେତେବେଳେ ଭିଡିଓ କରିପାରିଲୁନି, ସାର୍ ବର୍ତ୍ତମାନ ପାଇଁ ପଳେଇଛନ୍ତି। ଆଉ ଏପଟେ ଆପଣ ଆଉ ଗୋଟେ ଦେଖିବେ କ୍ୟାଲୋର ଗ୍ରୀନ୍ ପ୍ରାଇଭେଟ ଲିମିଟେଡ, ଇଏ ମଧ୍ୟ କିଛି ଗୋଟେ ପ୍ରଡକ୍ଟ ରହିଛି, ଯୋଉଟା କି ଯାହା ସମ୍ବନ୍ଧରେ ଆପଣମାନେ ଯଦି ଚାହିଁବେ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ଜାଣିପାରିବେ। ତାଙ୍କର ପର୍ସନାଲ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଅଛି। ତେବେ ଆଉ ଗୋଟେ ଆପଣ ଦେଖିପାରିବେ ଏଠି କିଛି ଗୋଟେ ଶ୍ରୀ ଜଗନ୍ନାଥ ଯୋଉ ଷ୍ଟଲ୍ ଅଛି, ତ ଏଠି ମଧ୍ୟ କିଛି ମେଡିସିନ୍ସ ରହୁଛି ଏବଂ ଗୋମୂତ୍ରରୁ ମଧ୍ୟ କିଛି ଜିନିଷ ତିଆରି ହେଉଛି, ସେସବୁ ମଧ୍ୟ ଏଠି ରହିଛି। ଏବଂ ପରବର୍ତ୍ତୀ ସମୟରେ ପତଞ୍ଜଳିର ଏଠି ଗୋଟେ ଛୋଟିଆ ଷ୍ଟଲଟେ ଅଛି, ଯାହାକୁ ପରିଡ଼ା ଟ୍ରେଡର୍ସ ମଧ୍ୟ ସେଇ ମଧ୍ୟ ଆଣିଛନ୍ତି ୟାକୁ। କିଛି ସମୟ ପୂର୍ବରୁ ସେ ଆମେ ଆଲୋଚନା କରୁଥିଲେ। ଏବଂ ଇଣ୍ଟାସ ର ଯୋଉ ଗାଈମାନଙ୍କ ପାଇଁ ଯୋଉ ମେଡିସିନ୍ସ ରହିଛି, ଇଣ୍ଟାସ କମ୍ପାନୀର ମଧ୍ୟ କିଛି ଭାଇମାନେ ଏଠି ଅଛନ୍ତି।
ଏବଂ ଆପଣମାନେ ଏଠି ଯଦି ଦେଖିବେ, ଶ୍ରୀ ଜଗନ୍ନାଥ ସେଲ୍ସ ଆଣ୍ଡ ସର୍ଭିସ, ଆପଣ ଭୁବନେଶ୍ୱରରେ ଏହାର ଅଫିସ ଅଛି। ଆପଣ ଯଦି କୌଣସି ଡାଇରୀ ଇକ୍ୱିପମେଣ୍ଟସ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସିଧାସଳଖ ଏଠୁ କିଣିପାରିବେ। ଏବଂ ଏପଟେ ଗୋଦରେଜ ଏଗ୍ରୋଭେଟ୍ ପ୍ରାଇଭେଟ ଲିମିଟେଡ୍, ଏଠି ଆପଣମାନେ ଦେଖିପାରୁଥିବେ ଗୋଦରେଜ ଏଗ୍ରୋଭେଟ୍ ପ୍ରାଇଭେଟ ଲିମିଟେଡ୍ ଅଛି। ତେବେ ଆଉ ଗୋଟିଏ ମଧ୍ୟ କର୍ଣ୍ଣାଟକ ଆଣ୍ଟିବାୟୋଟିକ୍ସ ଆଣ୍ଡ ଫାର୍ମାସିଉଟିକାଲ୍ସ ଲିମିଟେଡ୍, କର୍ଣ୍ଣାଟକରୁ ଏଇ ଗୋପାଳନ ସମ୍ବନ୍ଧରେ ଯେକୌଣସି ମେଡିସିନ୍ସ ଆପଣମାନେ ତାଙ୍କ ୱେବସାଇଟରେ ଯାଇକରି ଆପଣମାନେ ଦେଖିପାରିବେ। kapilindia.com ଆପଣ ଭିଜିଟ୍ କରିକି ସେଠି ଯାଇକରି ଆପଣ ଦେଖିପାରିବେ। ସାର୍ ମାନେ ଆମ ସହିତ ଉପସ୍ଥିତ ଅଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବେ କ୍ୟୁବଏଡ୍ ଆଇଓ ଟେକ୍ ପ୍ରାଇଭେଟ ଲିମିଟେଡ୍। ଆପଣମାନେ ଦେଖିପାରୁଥିବେ ଏଠି ସବୁ ମିଲ୍କ ଆନାଲାଇଜର ହଉ ବା ବିଭିନ୍ନ ପ୍ରକାର ମେସିନାରୀ ଜିନିଷ ଯୋଉଟାକି ଆଭେଲେବଲ ଅଛି। ଏବଂ ଏପଟେ ପୂର୍ଣ୍ଣଶ୍ରୀ ଇକ୍ୱିପମେଣ୍ଟସ୍ ଆପଣମାନେ ଇଏ ଦେଖିପାରୁଥିବେ। ଇଏ ବି ମଧ୍ୟ ନୂଆ ଟେକ୍ନୋଲୋଜି ଦ୍ୱାରା ଯୋଉ ଆମର ରହିଛି ଆନାଲାଇଜର, ମିଲ୍କ ଆନାଲାଇଜର, ସେସବୁ ମଧ୍ୟ ଅଛି। ଏପଟେ ଯଦି ମୁଁ ଟିକେ କ୍ୟାମେରା ପର୍ସନ କହିବି, ଏପଟେ ଯଦି ବୁଲେଇକି ଦେଖେଇବେ, ଏପଟେ ଗୋମୟ ଏଗ୍ରୋ ପ୍ରାଇଭେଟ ଲିମିଟେଡ, ଯୋଉଠିକି ଗୋବରରୁ ଆଜ୍ଞା, ଗୋବରରୁ, ଅବିଶ୍ୱସନୀୟ ଗୋଟେ କଥା, ଗୋବରରୁ ଏଠି ଯୋଉ ପେଣ୍ଟ ସବୁ ତିଆରି କରାଯାଉଛି, ଗୋବରରୁ ମଧ୍ୟ ଯୋଉ ପେଣ୍ଟ ତିଆରି ହେଉଛି, ଆର ମଧ୍ୟରେ ଗୋଟେ ସେପାରେଟ ଭିଡିଓ ଆସିବ। ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖିଥାନ୍ତୁ। ଏଇ ପର୍ଟିକୁଲାର ଏଇ ଯୋଉ ପେଣ୍ଟସ୍ ବିଷୟରେ ଜାଣିପାରିବେ, ଗୋବରରୁ କୋଉ ଭଳି ଭାବେ ପେଣ୍ଟସ୍ ତିଆରି କରାଯାଏ। ଦର୍ଶକ ବନ୍ଧୁ, ଏଠି ଯୋଉଟା ଦେଖାଯାଉଛି ଆପଣଙ୍କର ମେନ୍ ଷ୍ଟେଜ ଆଣ୍ଡ ଇଭେଣ୍ଟ, ଏଠି ବହୁତ ବଡ ବଡ କମ୍ପାନୀ ମାନେ ଆସିଛନ୍ତି। ସେମାନଙ୍କ ମୋଟୋ କଣ ଆଉ କୋଉ କୋଉ ବଡ ବଡ ମେସିନାରୀ ନୂଆ ନୂଆ ଟେକ୍ନୋଲୋଜି ଦ୍ୱାରା ଆସିଛି, ସେସବୁ ବିଷୟରେ ଏଠି ଭିତରେ ଆଲୋଚନା କରାଯାଉଛି। ଏବଂ ବହୁତ ଗୁଡେ ଚାଷୀ ଭାଇ ଥିଲେ, କିଛି ଚାଷୀ ଭାଇ ଓ ଭଉଣୀ ମାନେ ଥିଲେ, ମହିଳା ସମିତିର ଯୋଉ WSSG group, ସେମାନେ ମଧ୍ୟ ଥିଲେ। ସେମାନେ କିଛି ସମୟ ପୂର୍ବରୁ କିଛି ପୁରସ୍କାର ସେମାନଙ୍କୁ ଦିଆଗଲା, ସେମାନେ ନେଇକି ପୁରସ୍କାର ନେଇକି ଯାଇଛନ୍ତି। ଏବଂ ଭିତରକୁ ଯାଇକି ଟିକେ ଆପଣଙ୍କୁ ସେଇ ଇଭେଣ୍ଟର ଝଲକ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଆପଣମାନେ ସିଧାସଳଖ ଆସନ୍ତୁ, ଏଇଠି ଦେଖିପାରିବେ।
जो फार्मर के पास है, सबसे पहले उसका यूज किया जाए ताकि कॉस्ट ऑफ प्रोडक्शन कम हो।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ପଛପଟେ ଦେଖିପାରୁଥିବେ, ମୁଖ୍ୟ ଅତିଥି ମାନେ ଆସିଛନ୍ତି ଏବଂ ବଡ ବଡ କମ୍ପାନୀ ମାନେ ନିଜର ପ୍ରେଜେଣ୍ଟେସନ ରଖୁଛନ୍ତି। ଏବଂ ଆପଣମାନେ ଏଇ ଦେଖିପାରୁଥିବେ, ଏଇଠି ସୁନ୍ଦର, କେତେ ସୁନ୍ଦର ଭାବେ ସଜାଯାଇଛି। ଆଉ ତେବେ ଦର୍ଶକ ବନ୍ଧୁ, ସିଏ ସବୁ ଥିଲା ପ୍ରାଇଭେଟ କମ୍ପାନୀ ମାନଙ୍କର କିଛି ଷ୍ଟଲ୍ ଥିଲା। ବର୍ତ୍ତମାନ ପାଇଁ ଆମେ ଇଏ ଯୋଉ ଦେଖିପାରୁଥିବେ, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଷ୍ଟଲ୍ କିଛି ଅଛି। ତେବେ ଏଠି ପ୍ରଦାନ NGO ତରଫରୁ ଏଠି ମଧ୍ୟ କିଛି ବାର୍ତ୍ତା ଦିଆଯାଇଛି ଚାଷୀ ଭାଇମାନଙ୍କୁ, ଯେଉଁମାନେ ସେମାନେ ଜାଣିପାରିବେ ଏବଂ ଆଜୋଲା ଚାଷ ମଧ୍ୟରେ ଆଜୋଲା ଚାଷ କିପରି କରାଯାଇପାରିବ, ସେ ସମ୍ବନ୍ଧରେ ମଧ୍ୟ ଏଠି କୁହାଯାଇଛି। ଦେଖାଯାଇଛି କୃତ୍ରିମ ପ୍ରଜନନ କେଉଁଠି କରିବେ ଏବଂ ଛେଳି କୃତ୍ରିମ ପ୍ରଜନନ କରିବାର ଉଦ୍ଦେଶ୍ୟ କ'ଣ, ସେ ସମ୍ବନ୍ଧରେ ଏଠି ମଧ୍ୟ ଗୋଟିଏ ବାର୍ତ୍ତା ଦିଆଯାଇଛି। ଏବଂ ଏଠି ରାଜ୍ୟ ସରକାରଙ୍କ ପ୍ରାଣୀ କଲ୍ୟାଣ ଯୋଜନା ସେ ସମ୍ବନ୍ଧରେ ଗୋଟିଏ ଏଠି ଗୋଟିଏ ଅଛି। ଚାଷୀ ଭାଇମାନଙ୍କୁ କିଛି ଲିଫଲେଟ୍ ଦିଆଯାଇ ସେଠି ଗୋଟେ ବାର୍ତ୍ତା ଦିଆଯାଉଛି, ଚାଷ କାର୍ଯ୍ୟ କିପରି ତ୍ୱରାନ୍ୱିତ କରାଯାଇପାରିବ। ତେବେ ତୃଣ ଉନ୍ନୟନ ଏଠି କୋଉଭଳି ଭାବେ ଆମେ ଗ୍ରୀନ୍ ଫଡରକୁ ପ୍ରମୋଟ କରାଯାଉଛି, ଆପଣମାନେ ଦେଖିପାରୁଥିବେ। ଗ୍ରୀନ୍ ଫଡରର ମଞ୍ଜି ସବୁ ଏଠି ରଖାଯାଇଛି। ଆଉ ଋତୁକାଳୀନ ଘାସ ଚାଷ କୋଉଭଳି ଭାବେ କରାଯାଇପାରିବ, ସେ ସମ୍ବନ୍ଧରେ ମଧ୍ୟ ଏଠି ଦେଖାଯାଇଛି। ଏବଂ ସବୁଜ ସନ୍ତୁଳିତ ଗୋଖାଦ୍ୟ କ'ଣ, ସେ ସମ୍ବନ୍ଧରେ ମଧ୍ୟ ଏଠି କିଛି ଜିନିଷ ଲେଖାଯାଇଛି, ଯୋଉଠିକି ଚାଷୀ ଭାଇମାନେ ଆସିକି ସିଧାସଳଖ ଦେଖିକି ଜାଣିପାରିବେ। ଏବଂ ବହୁତ ଗୁଡ଼ିଏ ଲିଫଲେଟ୍ ମଧ୍ୟ ରହିଛି, ଯୋଉଠି ଚାଷୀ ଭାଇମାନେ ଆସିକି ଚାଷୀ ଭାଇମାନଙ୍କୁ ଦିଆଯାଉଛି, ସେମାନେ ପଢିକି ଜାଣିପାରିବେ। ତେବେ ଏଠି ଆଉ ଗୋଟେ ଜିନିଷ ଆପଣ ଦେଖିପାରୁଥିବେ, ଗୋ ସୁଗମ ପୋର୍ଟାଲରେ ଆପଣ କୋଉଭଳି ଭାବେ ସୁବିଧା ସୁଯୋଗ ପାଇପାରିବେ, ସେ ସମ୍ବନ୍ଧରେ ମଧ୍ୟ ଏଠି ଦର୍ଶାଯାଇଛି। ଫିସରୀ, ଆନିମାଲ ହଜବେଣ୍ଡାରୀ ଏବଂ ଆପିକଲ, ହର୍ଟିକଲଚର, ଏଗ୍ରିକଲଚର ସବୁ ସମ୍ବନ୍ଧରେ ମଧ୍ୟ ଏଠି ରଖାଯାଇଛି। ଏବଂ କିଛି ଗୋଟେ ଲିଫଲେଟ୍ ମଧ୍ୟ, ସବୁଠାରୁ ବଡ଼ ଜିନିଷ ହେଉଛି ଲିଫଲେଟ୍। ଲିଫଲେଟ୍ ନେଇକରି ଚାଷୀ ଭାଇମାନେ ଏଇଠି କହିଲେ ହୁଏତ ଭୁଲି ଯାଇପାରିବେ, ତେଣୁ ସେମାନଙ୍କୁ ଲିଫଲେଟ୍ ମଧ୍ୟ ଯୋଗାଇ ଦିଆଯାଉଛି। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଷ୍ଟଲ୍ ମଧ୍ୟ ଅଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ ଏଠି ପ୍ରମୋଟ କରାଯାଉଛି ଏବଂ ଚାଷୀ ଭାଇମାନେ କୋଉଭଳି ଭାବେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ପଞ୍ଜୀକୃତ କରାଇବା, ଆପ୍ଲାଏ କରି କୋଉଭଳି ଭାବେ ଉପକୃତ ହୋଇପାରିବେ, ସେ ସମ୍ବନ୍ଧରେ ମଧ୍ୟ ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ ଗୋଟେ ଷ୍ଟଲ୍ ରଖାଯାଇଛି। ତେବେ ଏପଟେ ଯଦି ଆମେ ବୁଲିକି ଦେଖିବା, କୃଷି ବିଭାଗ, ଏଗ୍ରିକଲଚର ଇନ୍ ସମ୍ବଲପୁର, ତା ତରଫରୁ ମଧ୍ୟ ଏଠି ଗୋଟେ ରଖାଯାଇଛି ଏବଂ ମାଣ୍ଡିଆ ଚାଷକୁ ପ୍ରାଧାନ୍ୟ ଦିଆଯାଉଛି। ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ, ମିଲେଟ୍ ମିଶନ, ସରକାରଙ୍କ ଦ୍ୱାରା ମିଲେଟ୍ ମିଶନକୁ ପ୍ରାଧାନ୍ୟ ଦିଆଯାଉଛି। ଆପଣମାନେ ଇଏ ଦେଖୁଥିବେ, ଦେଖିପାରୁଥିବେ, ମାଣ୍ଡିଆ ଚାଷ ବିଷୟରେ ଏଠି ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ଏବଂ ଏପଟେ ଦେଖିବେ ହର୍ଟିକଲଚର ସମ୍ବଲପୁର, ଫଳମୂଳ ବିଷୟରେ ବା ଫଳ ଚାଷ ସମ୍ବନ୍ଧରେ ଏଠି ମଧ୍ୟ ବହୁତ ଗୁଡ଼ିଏ ଜିନିଷ ରଖାଯାଇଛି। ଆପଣ ଆମ୍ବ ଗଛ ହଉ କି ଫୁଲ ଗଛ ହଉ କି ଯେକୌଣସି ନଡ଼ିଆ ଚାଷ ହଉ, ଭଣ୍ଡା ଚାଷ ହଉ, ସମ୍ପୂର୍ଣ୍ଣ ବା ଫ୍ଲୋରିକଲଚରକୁ ମଧ୍ୟ ଏଠି ଗୁରୁତ୍ୱ ଦିଆଯାଇଛି। ଏପଟେ ଆପଣ ଦେଖିପାରୁଥିବେ ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ଉନ୍ନୟନ ବିଭାଗ। ଏଠି ମଧ୍ୟ ମାଟିକୁ କୋଉଭଳି ଭାବେ ଆମେ ସଂରକ୍ଷିତ କରିପାରିବା, ସେ ସମ୍ବନ୍ଧରେ ମଧ୍ୟ ଏଠି ବହୁତ ଗୁଡ଼ିଏ ଜିନିଷ ଦର୍ଶାଯାଇଛି। ଆପଣମାନେ ଦେଖିପାରୁଥିବେ, ଚାଷୀ ଭାଇମାନେ ଆସି ଦେଖି କୋଉଭଳି ଭାବେ ଦେଖିକି ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରୁଛନ୍ତି। ଏବଂ ଏଠି ଆପଣମାନେ ଆଉ ଗୋଟେ ଦେଖିପାରୁଥିବେ ନାବାର୍ଡ ଆକ୍ଟିଭିଟିସ୍, ନାବାର୍ଡ ତରଫରୁ କିଛି ମହିଳାମାନେ ଅଛନ୍ତି ଏବଂ ନାବାର୍ଡକୁ ଏଠି ପ୍ରମୋଟ କରାଯାଉଛି। ପ୍ରତ୍ୟେକ ଜିଲ୍ଲା ସ୍ତରରେ କୃଷି ବିଜ୍ଞାନ କେନ୍ଦ୍ର ରହିଛି, ଯୋଉଠିକି ଚାଷୀ ଭାଇମାନେ ସରଳ ଭାଷାରେ ଯାଇକି ସେଠି ଚାଷ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଆପଣ ଏଠି ଦେଖନ୍ତୁ, ବତକ ଚାଷ, କୁକୁଡ଼ା ଚାଷ, କୋଉଠି ନୂଆ ପ୍ରଜାତିର କୁକୁଡ଼ା ଏଠି ଓୟୁଏଟି ତରଫରୁ, ଓୟୁଏଟି ଦ୍ୱାରା ବିକଶିତ କୋଉଠି କୁକୁଡ଼ାକୁ କରାଯାଇଛି। ଆପଣ ଦେଖିପାରୁଥିବେ, କଳିଙ୍ଗ ପଲିଶ୍ରୀ ଗୋଟେ ନୂଆ କୁକୁଡ଼ା ପ୍ରଜାତି ବାହାରିଛି। ଛେଳି ପାଳନକୁ ଗୁରୁତ୍ୱ ଦିଆଯାଇଛି, ଗୋ ପାଳନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣମାନେ ଏଇଠି ମଧ୍ୟ ଦେଖିପାରୁଥିବେ, ଆଜୋଲା ଚାଷ ଏବଂ ଭର୍ମି କମ୍ପୋଷ୍ଟକୁ ମଧ୍ୟ ଏଠି ଗୁରୁତ୍ୱ ଦିଆଯାଇଛି। ଏବଂ କିଛି ନୂଆ ନୂଆ ଧାନ କିସମ ବାବଦରେ ଏଠି ମଧ୍ୟ ରଖାଯାଇଛି। ଆପଣ ଦେଖିପାରୁଥିବେ, ସିଆର ଧାନ 310। ଆପଣଙ୍କର ଏଠି ବହୁତ ଗୁଡ଼ିଏ ଭେରାଇଟି ରହିଛି, ଯୋଉଠିକି ଚାଷୀ ଭାଇମାନେ ଆସି ବହୁତ ଗୁଡ଼ିଏ ଜିନିଷ ଜାଣିପାରୁଛନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ଏଠି ଆପଣମାନେ ଦେଖିପାରୁଥିବେ, ଅର୍ଣ୍ଣାମେଣ୍ଟାଲ ଫିସରିଜ। ଅର୍ଣ୍ଣାମେଣ୍ଟାଲ ଫିସରିଜ, ଆପଣଙ୍କର ରଙ୍ଗୀନ ମାଛ ଚାଷକୁ ଏଠି ପ୍ରାଧାନ୍ୟ ଦିଆଯାଉଛି। ଆପଣମାନେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମଧ୍ୟ ରଙ୍ଗୀନ ମାଛ ଚାଷ ଆପଣ କରିପାରିବେ। ତେବେ ଏପଟେ ଆପଣ ଦେଖିପାରୁଥିବେ କେଜ୍ କଲଚର ଆଣ୍ଡ ସର୍ଭିସେସ୍, ଆପଣ ପଞ୍ଜୁରୀ ଭିତରେ କିପରି ମାଛ ଚାଷ କରିପାରିବେ, ସେ ସମ୍ବନ୍ଧରେ ମଧ୍ୟ ଏଠି କରାଯାଇଛି। ଏଠି ଆପଣମାନେ ସିଧାସଳଖ ଦେଖିପାରୁଥିବେ, ହୀରାକୁଦ ଡ୍ୟାମକୁ କିପରି ସୁନ୍ଦର ଭାବେ ଗୋଟେ ଥର୍ମୋକଲରେ ଦର୍ଶେଇଛନ୍ତି। ଆପଣମାନେ ଏସବୁ ଦେଖିପାରୁଥିବେ। ଏବଂ ଏଇପଟେ ଆପଣ ଦେଖନ୍ତୁ ମହାପାତ୍ର ଫିସ୍ ଫାର୍ମ। ଦେଖନ୍ତୁ, ଏଇପଟ ସାଇଡରେ ମହାପାତ୍ର ଫିସ୍ ଫାର୍ମ ଆଣ୍ଡ GN Kripa aqua ଏସବୁର ଏଠି ମରାଯାଇଛି, ବ୍ୟାନର ମରାଯାଇଛି। ଦେଖିପାରୁଥିବେ, ମେସିନାରିଜ ଆଣ୍ଡ ଇକ୍ୱିପମେଣ୍ଟସ, ଏଠି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର କିଛି ଷ୍ଟଲ୍ ଲାଗିଛି, ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଏବଂ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ସେ ସମ୍ବନ୍ଧରେ ମଧ୍ୟ କିଛି ଦର୍ଶାଯାଇଛି ଏବଂ ବହୁତ ଗୁଡ଼ିଏ ଲିଫଲେଟ୍ ମଧ୍ୟ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଦିଆଯାଉଛି। ବହୁତ ଭିଡ଼ ଏଇ ଷ୍ଟଲରେ ମଧ୍ୟ ପୂର୍ବରୁ ଲାଗିଥିଲା। ବର୍ତ୍ତମାନ ସମୟରେ ଦର୍ଶକମାନେ ପଳେଇଲେଣି। ଆଜି 18 ତାରିଖ, କାଲି 19 ତାରିଖ। କାଲି ହୁଏତ ଏଇ ଭିଡ଼ିଓଟି ଆପଣମାନେ ଦେଖିପାରିବେ ଏବଂ କାଲି ମଧ୍ୟ ଏମିତି ସମାଗମ ରହିବ। ଆଜି ଟିକେ ଷ୍ଟ୍ରାଇକ୍ ଥିଲା, ସେଥିପାଇଁ ବହୁତ ଗୁଡ଼ିଏ ଲୋକ ଆସିପାରି ନାହାନ୍ତି। କାଲି ହୁଏତ ବହୁତ ଗୁଡ଼ିଏ ଲୋକ ଆସିବେ ଏବଂ ଏ ସମସ୍ତ ବିବରଣୀ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ପରବର୍ତ୍ତୀ ସମୟରେ ଗୋଟିଏ ଗୋଟିଏ ଷ୍ଟଲର ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆସିବ। ଆପଣମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ସମ୍ପୂର୍ଣ୍ଣ ବିବରଣୀ ଧୀରେ ଧୀରେ ଗୋଟିଏ ଗୋଟିଏ ଷ୍ଟଲର ଭିଡ଼ିଓ ଆସିବ, ଆପଣମାନେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସ ନିଶ୍ଚିତ ଜଣାନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଏ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।